ଢେଙ୍କାନାଳ ଟାଉନ ପୋଲିସ ବିପୁଳ ପରିମାଣର ବେଆଇନ କୋରେକ୍ସ ସିରପ୍ ଜବତ କରିଛି। ଏକ କାରରେ ସମ୍ବଲପୁରରୁ କଟକକୁ ଚୋରା ଚାଲାଣ ବେଳେ ସିନର୍ଜି କଲେଜ ଛକଠାରେ ଧରିଛି ପୋଲିସ। ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। କାର ଡିକି ଏବଂ ପଛ ସିଟ୍ ତଳେ ପେଟି ପେଟି କୋରେକ୍ସ ସିରପ୍ ରହିଥିଲା। ଗାଡ଼ି ଜବତ ସହିତ ଓ ଗାଡ଼ି ଚାଳକକୁ ଟାଉନ ଥାନାକୁ ନେଇଛି ପୋଲିସ। ତେବେ କେତେ ପରିମାଣର ସିରପ୍ ବୋତଲ ରହିଛି, ତାର ସଠିକ୍ ହିସାବ କରାଯାଉଥିବା ପୋଲିସ କହିଛି। ସିନର୍ଜି କଲେଜ ଛକ ଅଞ୍ଚଳରେ ବ୍ୟାପକ ଡ୍ରଗ୍ସ କାରବାର ହେଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇ ଆସିଛି। ତେବେ କାରବାର କରୁଥିବା ବ୍ୟକ୍ତିବିଶେଷଙ୍କ ପାଖରେ ପୋଲିସ ପହଞ୍ଚି କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ସିନର୍ଜି କଲେଜ ଛକ ନିକଟରୁ ବିପୁଳ ପରିମାଣର କୋରେକ୍ସ ଜବତ ହୋଇଛି। ସମ୍ବଲପୁରରୁ କଟକ ଅଭିମୁଖେ ଯାଉଥିଲା। ତେବେ ଢେଙ୍କାନାଳରୁ ଇଏ ବିପୁଳ ପରିମାଣର କୋରେକ୍ସ ସିରପ୍ ପୋଲିସ ଜବତ କରିଛି। ସହଯୋଗୀ ଅମ୍ବିକା ପଟ୍ଟନାୟକ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିପୁଳ ପରିମାଣର କୋରେକ୍ସ ଜବତ କରିଛି ପୋଲିସ। ଅମ୍ବିକା, ସୂଚନା କ'ଣ ଏ ବାବଦରେ ଏବଂ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? କେମିତି ପୋଲିସ ଧରିଥିଲା ଇଏ କୋରେକ୍ସ କାରବାରକୁ?
ଦେଖନ୍ତୁ ରଶ୍ମି, ଆମେ କହିପାରିବା କି ଯୋଉ ସିନର୍ଜି କଲେଜ ବାଇପାସ ଛକ ଯୋଉ ରହିଛି, ସେଇ ଅଞ୍ଚଳରେ ଅବୈଧ ନିଶା କାରବାର ପ୍ରାୟ ବିଗତ ବହୁତ ଦିନ ଧରି ଚାଲି ରହୁଛି ବୋଲି ପୋଲିସ ପାଖରେ ଖବର ଥିଲା। ତେବେ ଆଜି ଯୋଉ କୋରେକ୍ସ ଗାଡି କାରକୁ ପୋଲିସ ଜବତ କରିଛି, ସେଠାରେ ପୋଲିସ ଯେହେତୁ ସେମାନେ ସିଭିଲରେ ସବୁ ରହୁଥିଲେ, ପଇଁତରା ମାରୁଥିଲେ, କୌଣସି ସୂତ୍ରରୁ ସେମାନେ ଖବର ପାଇଥିଲେ କି ସମ୍ବଲପୁରରୁ କୋରେକ୍ସ କଟକ ଯାଉଛି ଏବଂ ସେଇ କୋରେକ୍ସ ମଧ୍ୟ କିଛି ସେଇ ସିନର୍ଜି ଛକଟାରେ ମଧ୍ୟ ତାଙ୍କର କିଏ ରହିଛନ୍ତି ଭେଣ୍ଡର, ଯିଏ କାରବାର କରୁଛନ୍ତି, ତାଙ୍କ ପାଖରେ ମଧ୍ୟ କିଛି ଜିନିଷ ଦବା ପାଇଁ ସେ ଗାଡି ରହିଥିଲା, ଯାହାଫଳରେ କି ସେମାନେ ଗାଡିକୁ ଧରିଛନ୍ତି। ଏବଂ ସେ ଗାଡିରେ କହିପାରିବା କି ଡିକି ଭିତରେ ମାନେ ପୁରା ସମ୍ପୂର୍ଣ୍ଣ ପେଟି ପେଟି ରହିଥିଲା କୋରେକ୍ସ ବୋତଲର ସବୁ ପେଟି ରହିଥିଲା ଏବଂ କାରର ପଛ ସିଟ୍ର ତଳ ଅଂଶରେ ମଧ୍ୟ ବ୍ୟାଗ ଭିତରେ ସବୁ ପେଟି ଭିତରେ କୋରେକ୍ସ ସିରପ ରହିଛି। ସେଗୁଡ଼ିକୁ ଟାଉନ ପୋଲିସ ତାଙ୍କର PCR ଗାଡିକି ଜବତ କରିଛି, ଡ୍ରାଇଭରକୁ ମଧ୍ୟ ନେଇଛନ୍ତି ଏବଂ ଥାନାରେ ସେ କୋରେକ୍ସ କେତେ ରହିଥିଲା ସେ ତାକୁ କଳନା କରୁଛନ୍ତି ଏବଂ ଏଥିରେ କୋଉ କୋଉମାନେ ସମ୍ପୃକ୍ତ ରହିଛନ୍ତି ଏବଂ ସେମାନେ କୋଉଠୁ କୋଉଠିକି ନଉଥିଲେ, କୋଉ ଢେଙ୍କାନାଳରେ କୋଉ କୋଉ ଜାଗାରେ ସେମାନେ ସବୁ ଦଉଥିଲେ, ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରି ସେମାନଙ୍କଠୁ ତଥ୍ୟ ସଂଗ୍ରହ କରୁଛି ଏବଂ କିଛି ସମୟ ପରେ ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିବେ ବୋଲି ଟାଉନ ଥାନା ଅଧିକାରୀ ଯାହାଙ୍କୁ ସୂଚନା ଦେଇଛନ୍ତି।
ଓକେ ଅମ୍ବିକା, ଆପଣ ଯେମିତି ଖବର ଦେଉଛନ୍ତି ଯେ ସିନର୍ଜି କଲେଜ ଅଞ୍ଚଳରେ ବ୍ୟାପକ ନିଶା କାରବାର ଚାଲିଛି, ଯେଉଁଭଳି ଭାବରେ ଇଏ ଭାତ ହାଣ୍ଡିରୁ ଗୋଟିଏ, କିନ୍ତୁ ଘଟଣାର ମୂଳ ଜଡ଼ ପର୍ଯ୍ୟନ୍ତ ପୋଲିସ କେମିତି ଯାଇ ଇଏ ନିଶା ବେଧଡ଼କ ନିଶା କାରବାରକୁ ଏବଂ ବେଧଡ଼କ ନିଶା କାରବାର ଉପରେ କେବେ ଅଙ୍କୁଶ ଲାଗୁଛି, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଅମ୍ବିକା, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଢେଙ୍କାନାଳ ଟାଉନ ପୋଲିସ ବିପୁଳ ପରିମାଣର ବେଆଇନ କୋରେକ୍ସ ସିରପ୍ ଜବତ କରିଛି। ଏକ କାରରେ ସମ୍ବଲପୁରରୁ କଟକକୁ ଚୋରା ଚାଲାଣ ବେଳେ ସିନର୍ଜି କଲେଜ ଛକଠାରେ ଧରିଛି ପୋଲିସ। ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। କାର ଡିକି ଏବଂ ପଛ ସିଟ୍ ତଳେ ପେଟି ପେଟି କୋରେକ୍ସ ସିରପ୍ ରହିଥିଲା। ଗାଡ଼ି ଜବତ ସହିତ ଓ ଗାଡ଼ି ଚାଳକକୁ ଟାଉନ ଥାନାକୁ ନେଇଛି ପୋଲିସ। ତେବେ କେତେ ପରିମାଣର ସିରପ୍ ବୋତଲ ରହିଛି, ତାର ସଠିକ୍ ହିସାବ କରାଯାଉଥିବା ପୋଲିସ କହିଛି। ସିନର୍ଜି କଲେଜ ଛକ ଅଞ୍ଚଳରେ ବ୍ୟାପକ ଡ୍ରଗ୍ସ କାରବାର ହେଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇ ଆସିଛି। ତେବେ କାରବାର କରୁଥିବା ବ୍ୟକ୍ତିବିଶେଷଙ୍କ ପାଖରେ ପୋଲିସ ପହଞ୍ଚି କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ସିନର୍ଜି କଲେଜ ଛକ ନିକଟରୁ ବିପୁଳ ପରିମାଣର କୋରେକ୍ସ ଜବତ ହୋଇଛି। ସମ୍ବଲପୁରରୁ କଟକ ଅଭିମୁଖେ ଯାଉଥିଲା। ତେବେ ଢେଙ୍କାନାଳରୁ ଇଏ ବିପୁଳ ପରିମାଣର କୋରେକ୍ସ ସିରପ୍ ପୋଲିସ ଜବତ କରିଛି। ସହଯୋଗୀ ଅମ୍ବିକା ପଟ୍ଟନାୟକ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିପୁଳ ପରିମାଣର କୋରେକ୍ସ ଜବତ କରିଛି ପୋଲିସ। ଅମ୍ବିକା, ସୂଚନା କ'ଣ ଏ ବାବଦରେ ଏବଂ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? କେମିତି ପୋଲିସ ଧରିଥିଲା ଇଏ କୋରେକ୍ସ କାରବାରକୁ?
ଦେଖନ୍ତୁ ରଶ୍ମି, ଆମେ କହିପାରିବା କି ଯୋଉ ସିନର୍ଜି କଲେଜ ବାଇପାସ ଛକ ଯୋଉ ରହିଛି, ସେଇ ଅଞ୍ଚଳରେ ଅବୈଧ ନିଶା କାରବାର ପ୍ରାୟ ବିଗତ ବହୁତ ଦିନ ଧରି ଚାଲି ରହୁଛି ବୋଲି ପୋଲିସ ପାଖରେ ଖବର ଥିଲା। ତେବେ ଆଜି ଯୋଉ କୋରେକ୍ସ ଗାଡି କାରକୁ ପୋଲିସ ଜବତ କରିଛି, ସେଠାରେ ପୋଲିସ ଯେହେତୁ ସେମାନେ ସିଭିଲରେ ସବୁ ରହୁଥିଲେ, ପଇଁତରା ମାରୁଥିଲେ, କୌଣସି ସୂତ୍ରରୁ ସେମାନେ ଖବର ପାଇଥିଲେ କି ସମ୍ବଲପୁରରୁ କୋରେକ୍ସ କଟକ ଯାଉଛି ଏବଂ ସେଇ କୋରେକ୍ସ ମଧ୍ୟ କିଛି ସେଇ ସିନର୍ଜି ଛକଟାରେ ମଧ୍ୟ ତାଙ୍କର କିଏ ରହିଛନ୍ତି ଭେଣ୍ଡର, ଯିଏ କାରବାର କରୁଛନ୍ତି, ତାଙ୍କ ପାଖରେ ମଧ୍ୟ କିଛି ଜିନିଷ ଦବା ପାଇଁ ସେ ଗାଡି ରହିଥିଲା, ଯାହାଫଳରେ କି ସେମାନେ ଗାଡିକୁ ଧରିଛନ୍ତି। ଏବଂ ସେ ଗାଡିରେ କହିପାରିବା କି ଡିକି ଭିତରେ ମାନେ ପୁରା ସମ୍ପୂର୍ଣ୍ଣ ପେଟି ପେଟି ରହିଥିଲା କୋରେକ୍ସ ବୋତଲର ସବୁ ପେଟି ରହିଥିଲା ଏବଂ କାରର ପଛ ସିଟ୍ର ତଳ ଅଂଶରେ ମଧ୍ୟ ବ୍ୟାଗ ଭିତରେ ସବୁ ପେଟି ଭିତରେ କୋରେକ୍ସ ସିରପ ରହିଛି। ସେଗୁଡ଼ିକୁ ଟାଉନ ପୋଲିସ ତାଙ୍କର PCR ଗାଡିକି ଜବତ କରିଛି, ଡ୍ରାଇଭରକୁ ମଧ୍ୟ ନେଇଛନ୍ତି ଏବଂ ଥାନାରେ ସେ କୋରେକ୍ସ କେତେ ରହିଥିଲା ସେ ତାକୁ କଳନା କରୁଛନ୍ତି ଏବଂ ଏଥିରେ କୋଉ କୋଉମାନେ ସମ୍ପୃକ୍ତ ରହିଛନ୍ତି ଏବଂ ସେମାନେ କୋଉଠୁ କୋଉଠିକି ନଉଥିଲେ, କୋଉ ଢେଙ୍କାନାଳରେ କୋଉ କୋଉ ଜାଗାରେ ସେମାନେ ସବୁ ଦଉଥିଲେ, ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରି ସେମାନଙ୍କଠୁ ତଥ୍ୟ ସଂଗ୍ରହ କରୁଛି ଏବଂ କିଛି ସମୟ ପରେ ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିବେ ବୋଲି ଟାଉନ ଥାନା ଅଧିକାରୀ ଯାହାଙ୍କୁ ସୂଚନା ଦେଇଛନ୍ତି।
ଓକେ ଅମ୍ବିକା, ଆପଣ ଯେମିତି ଖବର ଦେଉଛନ୍ତି ଯେ ସିନର୍ଜି କଲେଜ ଅଞ୍ଚଳରେ ବ୍ୟାପକ ନିଶା କାରବାର ଚାଲିଛି, ଯେଉଁଭଳି ଭାବରେ ଇଏ ଭାତ ହାଣ୍ଡିରୁ ଗୋଟିଏ, କିନ୍ତୁ ଘଟଣାର ମୂଳ ଜଡ଼ ପର୍ଯ୍ୟନ୍ତ ପୋଲିସ କେମିତି ଯାଇ ଇଏ ନିଶା ବେଧଡ଼କ ନିଶା କାରବାରକୁ ଏବଂ ବେଧଡ଼କ ନିଶା କାରବାର ଉପରେ କେବେ ଅଙ୍କୁଶ ଲାଗୁଛି ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଅମ୍ବିକା, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।